ତ hello guys, welcome to my new vlogs. ତ ଗାଇସ୍, ଦେଖିପାରୁଥିବ ମାସାଙ୍ଗ ଭାଇ ସହିତ ବହୁତ ଦିନ ପରେ, ମାନେ ଏକ୍ଜାମ୍ ଆମର ଇଣ୍ଟରନାଲ୍ ସରିଲା, ଖେଳ ଫେଳ ହେଇଥିଲା। ତାପରେ ନୂଆ ବର୍ଷ ପରେ ଯାଇକିନା କାଲି ଆସିଥିଲି ମାସାଙ୍ଗ ଭାଇ ସହିତ। ଆଜି ଦୋକାନ ଯାଉଛୁ, ମାନେ ମାର୍କେଟ କାଁସବାଲ। ମୋର ଥଣ୍ଡା ଖାସ ହେଇଯାଇଛି, ତ ଟିକେ ଟାବଲେଟ୍ ଫାବଲେଟ୍ ହେଇଯିବ, ଟାବଲେଟ୍ ଆଣିବି। ଟାବଲେଟ୍ କହିଲେ କି ମେଡ଼ିସିନ। ଆଉ ମାସାଙ୍ଗ ଭାଇର ଟିକେ ଜିମେଲଟା ଟିକେ ରିକଭରି କରିବାର ଅଛି, ତ ସେ ଟିକେ ପ୍ରୋବ୍ଲେମ୍ ରହିଛି। ସେ ତାର ଖାଲି ରିସେଟ୍ ମାରିଦେଇଛି ନା ମୋବାଇଲଟା, ତ ଟିକେ ପ୍ରୋବ୍ଲେମ୍, ଟିକେ ତାକୁ ଟେନସନ୍ ଲାଗୁଛି। ତ କିଛି ନାହିଁ, ମାସାଙ୍ଗ ଭାଇ ଠିକ୍ ଅଛି, ପୁରା ମାଇଣ୍ଡ ଫ୍ରି କଲେ ସବୁ ଠିକ୍ ହେଇଯିବ ମାସାଙ୍ଗ ଭାଇ। ତ ଆମେ ଯାଉଛୁ କାଂସବାଲ। କାଂସବାଲରେ ଆମର ମେଡ଼ିସିନ ଫେଡ଼ିସିନ କିଣିବାର ଅଛି। ଖାସ ବହୁତ ଖତରା ହୋଇଯାଇଛି। ଥାର୍ଡ଼ ଇୟର୍ ଭାଇମାନଙ୍କର ସବୁ ରୁମ୍ ଚେଞ୍ଜ ହେଉଛି, ତ ତାଙ୍କର ହେଉଛି ଆମର ଏଇ ସାଇଡ଼୍ ଆସିଛନ୍ତି, ଏଇ ସାଇଡ଼୍ ଦେଖିପାରୁଥିବ। ତାପରେ ଆମର ସେ ସାଇଡ଼୍ ଅଛୁ, ତ ସେଠି ନା ଆମର କିଏ କିଏ ରୁମ୍ ସବୁ ବାଛା ଚାଲିଛି। ତ ସେଠି ସଫା କରୁଛନ୍ତି ଆମର ରୋହିତ ଭାଇ ଆଉ ତାଙ୍କର ରୁମମେଟ୍ ସେ ଅଭି ଭାଇ ମାନେ, ତାଙ୍କର ଦୁଇ ଜଣ ସଫା କରୁଛନ୍ତି ପୁରା ସେ ଉପର ଫ୍ଲୋର୍ର ସେ ଲାଷ୍ଟ ବାଲକୋନି। ବଡ଼ ଅଛି ବାଲକୋନି ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ବାଲକୋନି ସେ ସାଇଡ଼୍ର, ନହେଲେ ମୁଁ ଛୋଟଟା ଭାବୁଥିଲି। ତ ବହୁତ ବଡ଼ ଅଛି, ବହୁତ ସାଉଣ୍ଡ ବି ଅଲଗା ଟାଇପ୍ର ଆସୁଛି। ତ ଆମେ କାଂସବାଲ ପହଞ୍ଚୁ, ତାପରେ ଦେଖେଇବି ସେଠି ମେଡ଼ିସିନ କିଏ କିଏ ଦେଉଛି। ଆପଣମାନେ ଡକ୍ଟର ଥିବେ କି କିଏ କିଏ ଥିବ ଜାଣିପାରିବେ ମୋ ପାଇଁ ଠିକ୍ ଅଛି କି ନାହିଁ। ଆଉ ପହଞ୍ଚେ ସେଇଠି ଦେଖବା କି କି କରିବାର। ଆଉ ଗୋଟେ ସ୍ପିକରଟା ଅଛି, ବହୁତ ପୁରୁଣା ସ୍ପିକରଟା, ଯେଉଁଟାକି ରିପେୟାରିଂ କରିବାର ଅଛି। ଆଉ ଦେଖବା କିଏ କେବେ କରିକିନା ଦେବ କି ହେବ କି ନାହିଁ। ଚାର୍ଜର ପିନ୍ଟା ଭାଙ୍ଗି ଯାଇଛି, ବାକି ବହୁତ ସାଉଣ୍ଡ ହେଉଛି ସେଇଠି। ତ ଆମେ ସେଇଠି ପହଞ୍ଚୁ ଆଗେ କାଂସବାଲରେ, ତାପରେ ଦେଖା ହେବା ସେଇଠି। କିଛି ଖିଆପିଆ କରବା ଲାଗି ଦେଖା ହେବ। ଆଉ ଗୁପଚୁପ ତ ଖାଇବାର ମନ ଅଛି, ତ ଦେଖବା ସେଇଠି ପହଞ୍ଚୁ ଆଗେ।
2 hours later.
କିନ୍ତୁ ମୋତେ ମାନେ ବହୁତ କିଛି ହେଇଗଲା, ବହୁତ କିଛି କାମ କରିଦେଲୁ କାଂସବାଲରେ ହେଇକିନା। ବହୁତ କିଛି କଲେ କି ବକ୍ସଟା ବନେଇଲୁ, ତାପରେ ହେଉଛି ମେଡ଼ିସିନ ଫେଡ଼ିସିନ ନାଇଁ ଆଣିପାରିଲି, ଭୁଲ ହେଇଗଲା। ସାଙ୍ଗେ ସାଙ୍ଗେ ଟିକେ କାମ ଥିଲା ତ ପଳେଇ ଆସିଲି। ତାପରେ ହଷ୍ଟେଲ ଗେଟ୍ ଏଣ୍ଟ୍ରି ମାରୁ ମାରୁ ଟିକେ ମନେ ପଡ଼ିଲା, ଭିଡ଼ିଓ ବନେଇଲେ ମାନେ ମନେ ପଡ଼ିଲା କି ସେଠି ଟିକେ କାମ ଥିଲା, ଟିକେ କଲ୍ରେ କଥା ହେଉଥିଲି। ମାସାଙ୍ଗର ଟିକେ ଇମେଲଟା ତାର କିଛି ଡିଷ୍ଟର୍ବ ହେଇଯାଇଥିଲା ସେତିକିବେଳୁ, ତ ଜାଣିଛନ୍ତି। ତାପରେ ଏଇନା ହଷ୍ଟେଲ ଯିବୁ, ଗାଧା ପାଧା କରିଦେମୁ, ତାପରେ ବିରିୟାନୀ ହେବ ଆଜି, ଦେଖିବି ଆଜି ସବୁ କିଛି ଖାଇବାର।
ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ, ସସ୍ତେ ବାଲା ଅଣ୍ଡା ବିରିୟାନୀ।
ବହୁତ ଦାମ କହି ଦଉଛୁ ହେ।
ବହୁତ ଦାମ କହିଲି ନା ବହୁତ ଖତରା ବାଲା କହିଲି?
କହିଲେ ଟିକେ ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ, ହଁ, ଅଣ୍ଡା ବିରିୟାନୀ। ଆଉ ଥଣ୍ଡା ତ ହେଇଯାଇଛି, ମାନେ ମୋର କଥା ବାହାରୁ ନାହିଁ। ଗାଧୁଆ ପାଧୁଆ କରିବା। ଚୁଟି ବି ଇନା ନାଇଁ କାଟିବି, ମାନେ ଖତରା ବାଲା ହେଇଯାଇଛି ରେ ଭାଇ। ଠିକ୍ ଠାକ୍ ଲାଗଲା। ତ ହଷ୍ଟେଲ ପହଞ୍ଚୁ, ଦେଖବା କି କି କରବା, ଗାଧୁଆ ପାଧୁଆ କରବା। ତ ସେଇଠି ପହଞ୍ଚୁ ଆଗେ। କହୁଥିଲି ନା ଏଇ ପିଲାଟା ସେମିତି ହେବ ବୋଲି। ବେକାର ପାଠ ସାଠ ପଢ଼ୁନୁ ବେ, ପାଠ ସାଠ ପଢ଼ୁନୁ। ଏ କ'ଣ ଗେମ୍ ମାଡ଼ ଖାଇବୁ? ଏ ଫ୍ରି ଫାୟାର ଖେଳୁ।
ବନ୍ଦା ଆଗରେ ଅଛି ବନ୍ଦା।
ବନ୍ଦା ଘଣ୍ଟା ପୁରା ସଫା ହେଇଗଲା। ବାସ୍, ରାତ ରାତ ଭିତରେ ମୁଁ ତୁମର ଲାଇଟ୍ କାଟିଦେବି ଆଜି। ଗାଇସ୍, ଦେଖିପାରୁଥିବ ରୁମ୍ରେ ଅଛୁ, ମାନେ ଏଇଟା ହେଉଛି ଆଜି ହେଉଛି ପୁରା ସଫା କରା ହେଇକିନା ପୁରା ସେଟଅପ୍ କରାହେଇଛି। ଅଲଗା ରୁମ୍ରେ ଅଛୁ। ଆମର ସୁଧାଂଶୁ ଭାଇମାନେ ଥିଲେ ଏଇଠି, ଥାର୍ଡ଼ ଇୟର୍ ଭାଇମାନେ, ସେଇ ରୁମ୍କୁ ଚେଞ୍ଜ ହେଇଯାଇଛୁ। ତାପରେ ମାସାଙ୍ଗାଟି ଦେଖିପାରୁଥିବ ଏଇଟା କି। ତାପରେ ଆଜି ପୁରା ସେଟଅପ୍ କରାଗଲା ବହୁତ ଖତରା ବାଲା। ଇନେ ଗୁଡ଼ ଖତରା ବାଲା କଥା ହେଇଛି ଦୁଇ ଜଣ ଯାକର। ମାନେ କାଲି ଆସିଲୁ, ତାପରେ କାଲିରୁ ଆମର କି ସେ ରୁମ୍ଟା ସଫା କଲୁ, ସେ ଆଗରେ ରହୁଥିଲୁଟା ସେଟା ସଫା କଲୁ। ତାପରେ ଆଜି ପ୍ଲାନିଂ ହେଲା କି ଏଇଟା ଫାଙ୍କା ହେଇଗଲା ବେଳେ ଆମେ ଭାବିଲୁ କି ଟିକେ ଏଟା ସଫା କରିଦେବା। ହେଠୁ ଏଟା ଆଜି ଦୁଇ ଜଣ ଯାକ ମିଶିକିନା ସଫା କଲୁ। ମାନେ ପୁରା ଏଇ ଫ୍ଲୋର୍ଟା ପୁରା ଖାତରା, ପୁରା ପୋଛା ହେଇକିନା, ପାଣି ଧୋଇକିନା, ଝାଡ଼ୁ ମାରିକିନା ପୁରା ସଫା କରୁଛୁ, ପୁରା ବାଥରୁମ୍ ଯାଇ, ଲାଟ୍ରିନ୍ ଯାଇ। ତାପରେ ଏଇନା ଦେଖିପାରୁଥିବ ପୁରା ଆରାମସେ ପୁରା ମହଲ ଟାଇପ୍ର ଶୋଇଛି ଏଠି। ଦେଖିପାରୁଥିବ ଏଇଟା ଜଗା ଆସିଛି, ଏଠି ବସିଛି। ଜଗା ଭାଇ, ଅନ ଟିକେ ସିଏ ଅନେଇବନି, ଥାଉ। ତାପରେ ଏଇଠି ଶୁଇବ, ଆଜି ଶୁଆ ହବ। ତାପରେ ରହିଲା ଥଣ୍ଡା ବି କମିଗଲାନି, ଗରମ ମାନେ ମକର ତ ଆଜି 14 ତାରିଖ, ତାପରେ ହାପି ମକର ସଂକ୍ରାନ୍ତି। ତାପରେ କାଲି ତ ପ୍ଲାନିଂ କିଛି କେମିତି ନାହିଁ, କ୍ଲାସ୍ ହେବ ବୋଧେ କାଲି, ସୋମବାର ଅଛି, କାଲି କ୍ଲାସ୍ ଯିବୁ ବୋଧେ। ମୋ ଡ୍ରେସ୍ ଫ୍ରେସ୍ ଆଜି ଆଇଡ଼ି ସବୁ କିଛି ରଖା ହେଇଛି ଏଇଠି, ଦେଖିପାରୁଥିବେ ପୁରା ସେ ବହି ଥାକ। ତାପରେ ତାର ତଳେ ଆମର କଲେଜ ଡ୍ରେସ୍ ଆଉ ୱାନ୍ ସାଇଡ଼୍ ହେଇକି, ତାପରେ ସେ ସାଇଡ଼୍ ବୋତଲ ଅଛି। ତାପରେ ଏପଟେ ସେଟଅପ୍, ହେଡ଼ଫୋନ୍, ଷ୍ଟାଣ୍ଡ ଫୋନ୍ ସବୁ କିଛି ଅଛି। ଭାରତ ପତାକା ମାନେ ପତାକା ଅଛି। ତାପରେ ଏଟାକୁ ମାନେ ଏଇ ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ଲାଇଟ୍ଟା, ସେଟାକୁ ଠିକ୍ସେ ସଜେଇ ଲଗେଇ ନାହିଁ, ମାନେ ଟିକେ ହାଲକା ଫୁଲକା ଲଗା ହେଇଛି। ତାପରେ ଜୁତାକେ ବି ସେଇ ଉପରେ ରଖିଦେଇଛୁ। ଆଉ ରାତି ବି ହେଇଗଲାନି, ରାତି ଇନା ମାନେ ଟିକେ ଫାଙ୍କା ହେଇଗଲି ବୋଲି ଟିକେ ଆର ଭିଡ଼ିଓଟାକୁ ଏଡ଼ିଟିଂ କରିସାରିଲି। ତାପରେ ଏଇନା ଟିକେ ଷ୍ଟାର୍ଟିଂ କରିଦେଲି, କାରଣ କିଛି ଟେନସନ୍ ହେଇନି, ଆରାମସେ ରୁମ୍ରେ ବସିକି ପଢ଼ାପଢ଼ି କରିଦେବା ଅଛି। କାଲି ପକ୍କା ପଢ଼ବାର ଅଛି।
ଆଉ ଆଜି ଟିକେ ଥକା ତ ଲାଗୁଛି। ତାପରେ ଏଇ ଭିଡ଼ିଓକୁ ବନେଇ ସାରିଲା ପରେ ଏଟାକୁ କାଲି ସକାଳୁ ସକାଳୁ ଉଠିକି ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କରିବା। ଆରଟା କାଲି ସକାଳେ କରିବି, ତାପରେ ଏଟା ବି ସେତିବେଳେ ବି କରିଦେବି। ତାପରେ ଟାଇମ୍ କେତେଟା ହେଲା ଭାଇ?
10ଟା 4।
10ଟା 4 ହେଲା, ମାନେ ଭାବି ପାରୁଛନ୍ତି 10ଟା 4 ହେଲାନି ମୁଁ ଭିଡ଼ିଓ ବନଉଛି, ହେଲେ ବି କିଛି ନାହିଁ। ତାପରେ ରହିଲା ମୁଁ ଆଜି ହେଉଛି କି ଟ୍ରାଇପଡ଼ରେ ୟୁଜ୍ କରିକିନା ମୁଁ ଭିଡ଼ିଓ ବନଉଛି, ଟ୍ରାଇପଡ଼ଟା ୟୁଜ୍ କରୁଛି। ଆଉ ନହେଲେ ତ ମୋର ଯେତେ ସବୁ ଭିଡ଼ିଓ ଅଛି, ବହୁତ କିଛି ଭିଡ଼ିଓ ମାନେ କି ବହୁତ ମୁହଁ ପାଖରେ ସଟିଯାଏ, ଯେଉଁଟାକି ଡେଲି ମାନେ ହିକି ଟାଇପ୍ର ହୁଏ। ଆଉ ଆଜି ହେଉଛି ଟ୍ରାଇପଡ଼ ଦେଇଛି, ମାନେ ଠିକ୍ସେ ଦେଖିପାରୁଥିବ ମୋତେ, ମାନେ ଚୁଟି ବି ବଢ଼ିଯାଇଛି, ଠିକ୍ ଠାକ୍ ଲାଗେ, ମାନେ ଫଟୋ ସୁଟ୍ କଲାବେଳେ ଠିକ୍ ଲାଗେ, ଏମିତି ଭିଡ଼ିଓ ସୁଟ୍ ପାଖରେ ଖାସ୍ ନାଇଁ ଲାଗେ। ତାପରେ ଏଇଟା ଟିକେ କାଟିଦେବାର ଅଛି, ଦାଢ଼ି ଫାଢ଼ି କାଲି ମାରିଦେବାର ଅଛି, ବଢ଼ିଯାଇଛି ମେସିନ୍ରେ। ଆଉ ଆପଣମାନେ ବି ଠିକ୍ଠାକ୍ ଥିବେ ସମସ୍ତେ, ମୁଁ ଚାହେଁ ଭଗବାନ ମାନେ ପ୍ରାର୍ଥନା କରୁଛି ସମସ୍ତେ ଠିକ୍ରେ ଥାଆନ୍ତୁ। ଆଉ ଆଜିକାର ଦିନ ତ ବହୁତ ଖତରା ବାଲା, ମାନେ ବହୁତ ଡେଞ୍ଜରିୟସ୍ ଖତରା ବାଲା ଗଲା। ତାପରେ ଯାଇଥିଲୁ, ଖାସ ହେଇଯାଇଛି, ଖାସ ସିରପ୍ ଆଣିଲି, ମାନେ ମେଡ଼ିସିନ ଆଣିପାରିଲିନି, ଭୁଲିଗଲି। ଆଉ ବକ୍ସଟା ଗୋଟେ ବନେଇଲୁ ଆଜି, ରିପେୟାରିଂ କଲୁ ଏଇଟା। ଆଉ ଟିକେ ଏଇନା ଆଉ କି ତାପରେ ଆଜି ନାଇଁ, ଡାଇରେକ୍ଟ କାଲି ଦେଖା ହେବା। Good night.
One day later.
ଦେଖିପାରୁଥିବ ରୁମ୍ରେ ନି ଅଛି, ସକାଳୁ ସକାଳୁ ହେଇଗଲାନି, ସକାଳ ହେଇସାରିସିନି। ତାପରେ ଖିଆପିଆ କରିକିନା ବସିଛୁ, ମାନେ ରୁମ୍ରେ ଥିଲୁ। ତାପରେ ଦେଖିପାରୁଥିବ ପୁରା ପଛଆଡ଼େ ସେଟା ପୁରା ଅଛି, ମାନେ ଦିନରେ ଠିକ୍ ଲାଗିବନି। ତାପରେ ମୁଁ ଯିବି ନା ମାସାଙ୍କ ପାଖକୁ, ସିଏ ହେଉଛି ଆଜି ସମସ୍ତଙ୍କର ଦାଢ଼ି ଆଉ ବହୁତ କିଛି କାଟୁଛି। ଆଉ ଏଇଟା ଆମର ଗୋଟେ କବାଟ ଅଛି ଯେ ଏଠି ଭାଙ୍ଗି ଯାଇଛି, ଏଇଟା ଦେଖିପାରୁଥିବ ପୁରା କାଣ୍ଟି ମାରାକିନା ରଖାହେଇଛି, ଏଇଟା ବଡ଼ ଭାଇମାନେ କରିଥିଲେ। ଆଉ ମୁଁ ଏଇନା ମାସାଙ୍କ ପାଖକୁ ଯିବି, ଏଠି ହବ ହିଁ ନାହିଁ। ତ ଚପଲ ପିନ୍ଧିକିନା ଯିବା ସେଇଠିକି ମାସାଙ୍ଗ ଭାଇ ପାଖକୁ। ତାପରେ ମାସାଙ୍ଗ ଭାଇ କି କି କାଟୁଛି ଦେଖବା, କାହାର କାହାର କେମିତି କି କି କାଟୁଛି। ତାପରେ ଇଏ ହେଉଛି ମାସାଙ୍ଗର ଜ୍ୟାକେଟ୍, ଦେଖିପାରୁଥିବ। ମାସାଙ୍ଗ, ବାସ୍ ଫାଇନାଲି ମାସାଙ୍ଗ ଭାଇ ପାଖକୁ ପହଞ୍ଚିଗଲି। ସିଏ ହେଉଛି ସେଲୁନ୍ ଗୋଟେ ଖୋଲିବ, ପାଠ ସାଠ ଛାଡ଼ିଦେବ, ଡିପ୍ଲୋମା ପଢ଼ିଛି ନାକୁ, ନହେଲେ ଇଏ ଗୋଟେ ସେଲୁନ୍ ଗୋଟେ ଖୋଲିବ ମାସାଙ୍ଗ ଭାଇ। ସେଲୁନ୍ ନାଇଁ ଖୋଲିବ, ହେଲେ ସାହାଯ୍ୟ କରୁଛି ସମସ୍ତଙ୍କର। ଦେଖିପାରୁଥିବ ଇଏ ହେଉଛି ପିଲାଟାର ହେୟାର ଷ୍ଟାଇଲ୍ କାଟା ହେଉଛି, ମାନେ ଖାଲିଟା କାହିଁ ପଇସା ଖର୍ଚ୍ଚ କରିବା ବୋଲି ଏଠି ଆମର ଭଲସେ ନି କାଟେ ଆମର।
ନାଇଁ କାଟି ହଉଛି ବେ କଇଁଚିରେ।
କ'ଣ କଇଁଚି କାଟି ହଉନି? ନୂଆ ଗୋଟେ କଇଁଚି ଆଣିବା।
ଯା।
ରୋମାଞ୍ଚ ଭାଇ ଯାଅ ତ ନୂଆ କଇଁଚି ଗୋଟେ ଆଣ।
ମନେ ନାହିଁ ବେ।
ନାହିଁ। ହଁ, ଆଉ ଏଇଟା ହଉଛି ବାପୁନ, ବାପୁନର ଚୁଟି କଟା ହଉଛି। ତୁ ଡରୁଛୁ କ'ଣ ବେ କିଛି? ଆଉ ତୋ ଚେହେରା କେହି ନେଇଯିବେ ନାହିଁ ତୋତେ, ହେଲା। ତାପରେ ଆମର ଦେଖିପାରୁଥିବ ଏଇଟା ହଉଛି ମାସାଙ୍ଗ ବାପୁନ, ଇଏ ହଉଛି ରୋମାଞ୍ଚ ଭାଇ, ଜାନା ପହଚାନ ସମ୍ବଲପୁରିଆ ପିଲା। ସମ୍ବଲପୁର ଗୀତ ଗୋଟେ ଗାଇଦେ। ହେ।
ପଛେ ଗାଇଦେବି।
ପଛେ, ହଉ ପଛେ ଗାଇଦେବ ସିଏ। ଆଜି ମୋର ଏଇଗୁଡ଼ା ବି କାଟିଦେଲା ଆମର ମାସାଙ୍ଗ ଭାଇ। ତାପରେ ଇନା ତାର ଚୁଟି କାଟୁଛି ଆଉ ଗାଧା ବୁଧା କରିଦେବା। ଟାଇମ୍ ବି କେତେଟା, ଟାଇମ୍ କେତେଟା ହେଲା? ଟାଇମ୍ କେତେଟା ଦେଖ ତ।
ଦେଖ।
ହେ।
11:17।
11ଟା 17 ହେଇଗଲାନି। ତାପରେ ସେଟା ଏଟା ମାସାଙ୍ଗ ଭାଇର ମୋବାଇଲ ଦେଖେଇବି।
କାହାର ପଡ଼ିଛି? ଅବେ ମୋବାଇଲ ନାଇଁ, ମୋବାଇଲ ନାଇଁ ଦେଖା।
ଇଏ ହେଉଛି ମାସାଙ୍ଗର ମୋବାଇଲ, ମାନେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଯେଉଁଟାକି ସିଏ ଗେମ୍ ଖେଳିଲା ବେଳେ ଲେଗ୍ ଫ୍ରି ଫାୟାର ବହୁତ ଖତରା ବାଲା ଖେଳେ ସିଏ। ତ ଥାର୍ଡ଼ ଇୟର୍ ଭାଇମାନେ ପଳେଇଛନ୍ତି, ତ ପୁରା ସୁନସାନ ହେଇଯାଇଛି ଏଇଠି। ସେକେଣ୍ଡ ଇୟର୍ ଆଉ ଫାର୍ଷ୍ଟ ଇୟର୍ ଅଛନ୍ତି ସବୁ। ତାପରେ ସେ ସାଇଡ଼୍ର ପିଲା ହେଉଛି ଆସିନି, ଆମର ଫାର୍ଷ୍ଟ ଇୟର୍ ଏପଟେ ଆସିବେ। ତାପରେ ରୁମ୍ ବାଛା ହେଉଛି ଏବେ। ତାପରେ ଆମର ସେପଟେ ଥିଲା ସେଇ ଦେଖିପାରୁଥିବ ପୁରା ଲାଷ୍ଟଟା ହେଇଛି। ସେଠି ଆମେ ତିନି ଜଣ ରହୁଥିଲୁ, ରିତେଶ, ମୁଁ, ଆକାଶ। ତାପରେ ଏଠି ସିଫ୍ଟ ହେଇଗଲୁ କାଲି, ମାନେ 2 ଦିନ ହେଲାଣି ସଫା କରି କରି ଦିନ ଯାଉଛି ଆମର ମାସାଙ୍ଗ ମୋର। ତାପରେ କାଲି ଏଠି ସିଫ୍ଟ ହେଲୁ, ପୁରା ଆରାମସେ ଶୋଇଛୁ, ପୁରା ଖତରା ବାଲା। ଆଉ କି ଦେଖି ପୁରା ସୁନସାନ ଲାଗୁଥିବ ଏଇଠି। ଏଇଠି ହେଉଛି ଭାଇମାନଙ୍କର କି। ତାପରେ ସେଇଠି ଆମର ପାରଦା ଶୁଖିଛି, ସେଇ ପାଖରେ ଗଛଟାକୁ କାଟି ଦେଇଛନ୍ତି, ଏଇଟା ନିଆଁ ପଡ଼େଇଦେବ। ଆଉ କି ଗାଧୁଆ ବୁଧା କରବା, ଗାଧୁଆ ବୁଧା। ତାପରେ ଆଙ୍କର ତ ଏଠି ଚୁଟି କାଟା ଚାଲିଛି ଏଇଠି, ଦେଖିପାରୁଥିବେ ଫେସ୍। ଇଏ ହେଉଛି ଆମର ଏଇ ଆଖି ଟିକେ ଖୋଲିଦେ, ଖୋଲିଦେ ଆଖି, ବାସ୍। ଦେଖିଦେଲେ ତାକୁ। ଇଏ ହେଉଛି ବାପୁନ, ଯିଏ କାଟା ହେଉଛି ବାପୁନ। ତାପରେ ମାସାଙ୍କୁ ତ ପୁରା ଫେମସ୍ ଅଛି ମାସାଙ୍ଗ ଆମର କଲେଜରେ, ପୁରା ସମସ୍ତଙ୍କଠୁ ଫେମସ୍ ଅଛି ସିଏ।
चल झूठा।
ଆଉ ଯାଉଁ ଗାଧୋଇ ସାରୁ, ତାପରେ ଦେଖା ହବା କି କି ଖାଇତେ ଦେବା ଆଜି ଦେଖା ହବ। ତାପରେ ରିତେଶ ଆକାଶ ଆସିବେ ବି ଦେଖେଇବି ଆପଣମାନଙ୍କୁ କି କି ସାମାନ ଆଣିଥିବେ। ତ ରଖିଲି।
8 hours later.
ଚିହ୍ନି ପାରୁଥିବ, ଇଏ ହେଉଛି ଆକାଶ ଭାଇ। ତ ପହଞ୍ଚିଗଲା ସିଏ, କେତେବେଳେ ପହଞ୍ଚି ସାରିଥିଲାନି। ତାପରେ ହେଉଛି ତାର ଟିକେ ରୁମ୍ଟା ସଫା କଲା ବେଳେ ସାହାଯ୍ୟ କରୁଥିଲି ଖାଲିଟା।
ମଜା ମସ୍ତି ଚାଲିଥିଲା, ବାକି ସବୁ
ମଜା ମସ୍ତି ଚାଲିଥିଲା। ତାପରେ ଏଇନା ମାର୍କେଟିଂ। ତ।
ତ ଏଇନା ମାର୍କେଟ ଯାଉଛୁ, ତ ଏଇଟା ହଷ୍ଟେଲ ପହଞ୍ଚା ପହଞ୍ଚି ଗଲୁ। ତ ହଷ୍ଟେଲ ବାହାରୁ ତାପରେ ଟିକେ ବହୁତ କିଛି କଥା କହିଦେବି ଆକାଶ ଭାଇ ବିଷୟରେ।
बोलने के लिए दिन गार्डन गार्डन हो रही है।
ହଁ, ତ ହଷ୍ଟେଲ ବାହାରି ଗଲୁ। ତାପରେ ଆପଣମାନେ ଶୁଣିପାରୁଥିବେ ବହୁତ ମାନେ ଗାଡ଼ି ସାଉଣ୍ଡ, ନଏଜଟା ବହୁତ ସାଉଣ୍ଡ, ବହୁତ ଅଧିକ ସାଉଣ୍ଡ ହେଉଥିବ, ଯୋଉଟାକି ଆମେ କ'ଣ ବିଶ୍ୱାସ କରିପାରିବନି। ଆଜି ମୋତେ ଆକାଶ ଆସିଛି ନା, ବହୁତ ଖୁସି ଖୁସି ଲାଗୁଛି, କାରଣ ଆସୁ ଆସୁ ଦୁଇଥର ମାନେ ପିଟି ସାରିଛି। ତ ଆକାଶର ଗାର୍ଡ଼ିଆନକେ ଜୁହାର ମୋର୍ ତରଫରୁ ବି, ତାର ତରଫରୁ। ଇଏ ତ ଘରବାଲାଟା, ତାର କି ଜୁହାର କରିବ? ଜୁହାର, ଜୁହାର କରୁ, ଜୁହାର କରୁ। ହେ ଆଣ୍ଟି, ସତ କଥା କହିବ, ଇଏ କେତେଥର ଜୁହାର କରେ? କରୁ, କେତେଥର କରୁ କହ? ସକାଳ ସକାଳ ଡେଲି ଉଠିକିନା କରୁ? ହେ?
ମୁଁ ସତ କଥା କହିବି, ଯେତେବେଳେ ନେଇକି ମୁଁ ଘରୁ ବାହାରେ କି କିଛି ପୂଜା ପୂଜୁଥିଲେ ମୁଁ କରେ।
ଆଚ୍ଛା, ଏଇସେନ୍ ବାତ। ମାନେ ଆମର ଆକାଶ ଭାଇ ହେଉଛି ଡେଲି ହେଉଛି, ଡେଲି ନାହିଁ, ମାନେ କେବେ ଗୋଟେ କାହିଁ ଗୋଟେ ଯଦି ପ୍ରୋଗ୍ରାମ୍ ଥିବ, ଘରୁ ବାହାରିବ କି ମାନେ ଏଇ ହଷ୍ଟେଲରୁ କି ଘରକୁ ଯିବ, ତ ସେଇଦିନ ଜୁହାରଟା ମାରି ଦେଇକିନା ପଳେଇ ଆସେ ମୁଣ୍ଡିଆଟା। କାରଣ ସେତିକି ବେଳେ କିଟା ମିଳେ କହିବି? ଜୁହାର କରବାର କାରଣଟା ମୁଁ ବତାଉଛି। ଡେଲି କରିବା କଥା ଯେ ମୁଁ ସେଟା ବି ନାଇଁ କରେ, ଇଏ ଯେମିତି କରେ ମୁଁ ବି କରେ। ମାନେ ଆଶୀର୍ବାଦ କଲେ ବୁଝୁଥିବ ତ, ଜାଣିଛେ। ମୁଣ୍ଡଟା ଡାଉନ୍ କରିଲୁ ଯଦି
ଆଶୀର୍ବାଦ ମା ବଳି ଏକ ନାହିଁ ସିଧା ସିଧା।
ର ପୁଣି ଯଦି ମାନେ କିବେ ଏକ୍ଜାମ୍ପଲ୍ ନାହିଁ, ହଏ ପ୍ରାକ୍ଟିକାଲ ନା, ବାସ୍ ପ୍ରାକ୍ଟିକାଲ କରିବାକୁ ଚାହୁଁଛନ୍ତି, ଆମ କାଞ୍ଚପାଲକୁ ଆସନ୍ତୁ, ମୋର୍ ତଳେ ନୁଇଁ ଯିବେ, ମୋ
ବଢିଆ କି ଆଶୀର୍ବାଦ ଚନ୍ଦନ ତରଫରୁ ମିଳିଯିବ ଆଉ ମୋ ତରଫରୁ ବି ମିଳିଯିବ।
ବାସ୍, ଆଉ କି କହିବି? ତାପରେ କାଞ୍ଚପାଲ ଯିବୁ ଏଇନା, ସାମାନ ବହୁତ କିଛି କିଣିବାର ଅଛି। ବହୁତ କିଛି କହିଲେ କି କି କିଣିବାର ଅଛି? ମୁଁ ତ ମାନେ ଆମ ରୁମ୍ରେ ଖାଲି ମ୍ୟାଗି ଅଛି, ଯେଉଁଟାକି ଥାଇକିନା ବି ଖାଇତେ ନାହିଁ। ଆଜି ଆକାଶ ଭାଇ ଆଣିଛି ଆମର ଆରସା ପିଠା। ଆରସା ପିଠା କହିଲେ କି ଚିନି ବାଲା ସେ ପିଠା, ଆଉ ଯେଉଁଟାକି ମୁଁ ତ ଗୋଟେ ଖାଇଛେ, ଏଇନା ଗଲେ ଖାଇବି ଆଉ ଥରେ। ଆଉ ମୋର୍ ଆଣିଥିଲି ଯେ ସରିଗଲା, ଦୁଇଟା ନି ଅଛି। ତ କାଞ୍ଚପାଲ ଯାଉଁ, ତାପରେ ସେଠି ସାବୁନ କିଣିବାର ଅଛି, ସରଫ ତ ଅଛି। ସାମସେ ମୁଁ ସେଦିନ ମାନେ ଗୁପଚୁପ ଖାଇତେ ବହୁତ ଇଚ୍ଛା ଥିଲା ହେଲା।
ସେଠି ତୋର ବି କାମ ଅଛି ନା?
ଆରେ ଭାଇ, ବାତ ସତ କଥା ମୋର ବି ବହୁତ କାମ ଅଛି। କାମ ଅଛି କହିଲେ କି ମାନେ ଲାଇଟ୍, ଯେଉଁ ରିଲ୍ ଲାଇଟ୍ଟା, ରିଲ୍, ହଁ, ରିଲ୍ ଲାଇଟ୍ଟା ସେଇଟା ରହୁଛି। କ୍ଲିପ୍ ଲଗେଇବି, ମାନେ ଯେଉଁ ଆମର ତାରରେ ଗୋଟେ କ୍ଲିପ୍ ଏମିତି ବଙ୍କା ଟାଇପ୍ର ଆସେ ନା, କାଟି ମାରାଯାଏ, ସେ ଆଲପିନ୍ କାଟି ସେଇଠି ଥାଏ, ତ ସେଇଠି ଆଣିବି ମୁଁ। ଆଉ ଆକାଶ ଭାଇ ବି ସେମିତି କିଛି ଗୁପଚୁପ୍ ଖାଇବ, ମାନେ ସିଏ ବହୁତ ଝାଲ ବାଲା ଖାଏ, ଦେଖିଲି ବହୁତ ଖତରା ବାଲା ଝାଲ ଖାଏ। ଭାବିଦେଲି ନା, ନାଳ ବାହାରିଗଲାନି ମୋର।
ମୋର ଲାଳ ନାଇଁ।
ଓକେ, ମୋ ଲାଳ ଗୋଟେ ବାହାରିଗଲା, ଲାଳାଂଶ ସେଠି ଯେତେବେଳେ ବନା ହୁଏ ନା, ସତ କଥା ସମସ୍ତଙ୍କର ଭାଇ ଗୁପଚୁପ୍ ଖଟା ଏଇଗା ହେଉଛି କଥା ଶୁଣିଲେନି ଆଗରୁ ଟିକେ। ଏ ଭାଇ, क्या बोलूं, अल्फाज ही नहीं बोलने का, ବୋଲିଗଲା। ତ ସମସ୍ତେ ମୋତେ ଆକାଉଣ୍ଟ ନମ୍ବରରେ ତାର ଆକାଉଣ୍ଟ ଫୋନ୍ପେ ନମ୍ବରଟା ଦେଉଛି, 1 1 ଟଙ୍କା ପଠେଇଦେବ, କାରଣ କାମ ଦେବ କେବେ। ଗୁପଚୁପ୍ ଖାଇଥିବ ହେଲେ ବାକି ତ ଦେଇଦେବୁ ପଇସାଟା।
10 ଜଣ ପଠେଇଲେ 10 ଟଙ୍କା ଗୁପଚୁପ ଆମ ଲାଗି ବହୁତ ଅଛି ତୁମର।
ବାସ୍ 10 ଜଣ, ଆରେ 10 ଜଣ ଭଗବାନ ସମାନ। ମୁଁ ଭାବୁଥିଲି ଜଣେ ହେଲେ ପଠାଉ ନା, ମୁଁ ଜଣେ ଖାଲି ପଠାଅ। ନମ୍ବରଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତା ଫୋନ୍ପେ ନମ୍ବର।
ପଠେଇଦେଲେ 10 ଟଙ୍କା ହେଇଯିବ, ଆରାମସେ 10 ଟଙ୍କା ଆସିଯିବ।
ବାସ୍ ଜଣେ, ସତ କଥା ହେଲା, ଯଦି ଭାଇ ବୋଲି ଭାବୁଥିବ କି କିଛି ଭାବୁଥିବ ତ ପଠେଇଦେବ। ଫୋନ୍ପେ ନମ୍ବରଟା ଆକାଶ ଲୋହାର ଆସିବ, ଆକାଶ ଲୋହାର ଆସିବ ନା, ଆକାଶ ଲୋହାର ଆସିବ, ସେଇଟା ପଠେଇଦେବ 10 ଟଙ୍କା, 100 ଟଙ୍କା, 1500, 1000, 10,000।
ଯଦି ଏତେ ନି ଦୟାବାନ
ନା, ଏତେ ନାଇଁ, ବେଶୀ ନାଇଁ, ଯେତେ ଦେବ ଦେବ ହେଲା। ପଇସା ତ ଗରିବ ହେଇଯାଇଛୁ, ଆଉ କିଟା କରିବା। ଏଇଟା ତୋର ଗାଡ଼ିଟା ନେବେ।
ନାଇଁ, ଏଟା କି ଭାବିଛୁ?
ଆଉ ଗାଡ଼ି ଫାଡ଼ି କିଛି ନାଇଁନି। ତାପରେ ଚୁଟି ଏମିତି ଠିକ୍ ଲାଗୁଛି, ଆଉ କିଛି କାଟାକଟି କରବା ନାହିଁ। ଯାକୁ ପସନ୍ଦ ଆସୁ ନାଇଁ ଆସୁ, ମୋତେ ତ ପସନ୍ଦ ଆସୁଛି। ତାପରେ ଆଜି ଆମର କାଞ୍ଚପାଲରେ ବହୁତ ତିନି ତିନିଟା ରାଇଡର ଦେଖିଦେଲି, ଆକାଶ ଗୋଟେ ଆଉ ମାସାଙ୍ଗ ଗୋଟେ, ଆଉ କିଏ ତପନ ହେଇଥିବ ଗୋଟେ, ଆଉ ଥିବ ହେଲେ ଖେଳେ ଆଉ
ଏ ଢେଲୁଆ କେ ମୁଁ କେମିତି ନାଇଁ।
ଢେଳୁଆ, ଢେଳୁଆ ବାସ୍।
ଅଲଗା ନି, ଅଲଗା ନି ବୁଝେ ଏଟା।
ଏଇଟା ଗୋଟେ ଢେଳୁଆ ଅଛି, ଯୋଉଟା କି ହଁ ଭଲ ପିଲାଟା। ହଁ, अभी ଆମର ତ୍ରିପାଠୀ ଭାଇ ଫୋନ କଲା ତ ଲାଉଡ ସ୍ପିକର ଦେ, କଥା।
बोल बोल।
ଲାଉଡ ସ୍ପିକର ଦେ, ଲାଉଡ ସ୍ପିକର ଦେ।
यहाँ पे घूमने
बोल भाई, बोल।
नहीं, शायद तुम लोग दिखाई दे रहे हो मेरे को।
किधर है लोग?
हाँ, तेरे सामने आए, त्रिपाठी भाई के सामने पहुंच गए हम। रेड कलर का पहना है ना तू?
ହଁ, ତ୍ରିପାଠୀ ଭାଇକୁ ଦେଖିପାରୁଛୁ ଆମେ। ତ ତାର ପାଖକୁ ଯିମୁ ଆମେ। ଦେଖିପାରୁଛୁ, ହଁ, ଏଇଟା ସେ ପିଲାଟା। ପାଖକୁ ପହଞ୍ଚିମୁ। ସିଏ କିଛି ମଗେଇବ ବୋଲେ କହି ନାଇଁ ପାରିବି। ତ କଲ୍ଟା ତ କାଟିଦେଲା, ଦେଖିପାରୁଥିବେ ତ୍ରିପାଠୀ, ଅଭୟ ତ୍ରିପାଠୀ କାଟିଦେଲା। ତାପରେ ତାର ପାଖକୁ ପହଞ୍ଚିଯିବୁ କେତେବେଳୁ। ଆଉ ଏଇ ଢେଳୁଆକୁ କିଛି ଚେଞ୍ଜ କରିପାରିବେ ହେଲେ ଗାଁ ନାଁଟା ଭାଇଙ୍କର।
କମେଣ୍ଟରେ ଲେଖି ଦିଅନ୍ତୁ।
କମେଣ୍ଟରେ ବହୁତ ଖତରା ବାଲା କମେଣ୍ଟ କରନ୍ତୁ, ଢେଳୁଆ ମିନିଂ କିଏ ଜାଣିଛ ହେଲେ। ଆଉ ଇଏ ତ ଜାଣିନାହିଁ, ସେଥିପାଇଁ ମୁଁ ଟିକେ ଚେଞ୍ଜ କରିବି କହୁଛି। ଆଉ ତ୍ରିପାଠୀ ଆଜି କିଛି ମଗେଇବ ତ ଦେଖବା, ବହୁତ ଖତରା ବାଲା। ହଁ, ପୁରା ହିରୋ ବନିକିନା ଅଛି। ପତଳା ହେଇଯାଇଛି ଭଳିଆ ଲାଗୁଛି ନା? ତ୍ରିପାଠୀ ଭାଇ ପତଳା ହେଇଯାଇଛି ଭଳିଆ ଲାଗୁଛି। ମୁଁ ଏଇନା, ହଁ, ମୁଁ ବ୍ଲଗ୍ ବନାଉଛି ନା, ସେଠି ପୁରା ଆହୁରି ଷ୍ଟାଇଲରେ ପୁରା ଖତରା ବାଲାରେ ଆସିଛି। ଆଉ ଦେଖି ମୁଁ ତାକୁ ଦେଖେଇବି, ମାନେ ବହୁତ ଖତରା ବାଲା ଫିଲିଂରେ, ମାନେ ପିଲାଟା ହ୍ୟାଣ୍ଡସମ୍। ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ଆମର ତ୍ରିପାଠୀ ଭାଇ।
ହଁ।
ଚାଲ।
ଚାଲ।
ତ୍ରିପାଠୀ ଭାଇ ସାଙ୍ଗେ।
Happy New Year.
Happy new year. ବଞ୍ଚିଛେ ତ ଏଠି, ହାପି ନ୍ୟୁ ଇୟର।
Happy.